ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମର ଅତି ପ୍ରିୟ ସାର୍ ସଲମାନ ସାର୍ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ ରେ। ତ ପିଲାମାନେ, ଆମେ ପଢୁଥିଲେ ନବୋଦୟ ଗଣିତ ଏବଂ ନବୋଦୟ ଗଣିତରେ ପ୍ରଥମ ଚାପ୍ଟର ଯୋଉ ଥିଲା ସଂଖ୍ୟା, ତାକୁ ଟୋଟାଲ କମ୍ପ୍ଲିଟ କରିସାରିଛେ ଏବଂ ତାର ବହୁତ ଗୁଡ଼ିଏ ପ୍ରଶ୍ନ ଉତ୍ତର ବି ଆମେ କଣ କରିଛେ, ଆଲୋଚନା କରିସାରିଛେ। ତ ପିଲାମାନେ, ଚାଲ ଆଜି ଆରମ୍ଭ କରିବା ଆମର ନେକ୍ସଟ ଚାପ୍ଟର, ଯାର ନାଁ ରହିଛି ଗୁଣନୀୟକ ଓ ଗୁଣିତକ। ତ ଏଠାରେ ପ୍ରଥମ ଦେଖ, ପ୍ରଥମ ଗୋଟିଏ ଶବ୍ଦ ଅଛି ଗୁଣନୀୟକ। ତ ପ୍ରଥମେ ଆମକୁ ଜାଣିବାକୁ ପଡିବ ଗୁଣନୀୟକ କଣ ବା ଗୁଣନୀୟକ ଆମେ କାହାକୁ କହିବା। ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେଇ ସଂଖ୍ୟାକୁ ଆମେ ଉକ୍ତ ସଂଖ୍ୟାର ଗୁଣନୀୟକ ବୋଲି କହିଥାଉ। ସପୋଜ ଗୋଟେ ସଂଖ୍ୟା ଅଛି 10। ଆମେ ଗୋଟେ ସଂଖ୍ୟା ଲେଖିଲେ 10। 10 କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 10 ହଉଛି? ତ ଏଠାରେ 1 ଗୁଣନ 10 ଇଏ ହେଇପାରିବ ଏବଂ ଆଉ ଗୋଟେ ହେଇପାରିବ 2 ଗୁଣନ 5, ଇଏ ମଧ୍ୟ 10। ତାହେଲେ ଯଦି ପଚରାଯିବ 10ର ଗୁଣନୀୟକ କିଏ କିଏ, ତାହେଲେ ଆମେ ଲେଖିପାରିବା 1, 2, 5 ଆଉ 10। ଏଇ ଯୋଉ ଚାରିଟି ସଂଖ୍ୟା ଆମକୁ ମିଳିଲା, ଏମାନେ ହେଲେ 10ର ଗୁଣନୀୟକ। ତାହେଲେ ଗୁଣନୀୟକର ଡେଫିନେସନ କଣ ନା, ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ଆମେ ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର କଣ ବୋଲି କହିଥାଉ? ଗୁଣନୀୟକ ବୋଲି କହିଥାଉ। ତାପରେ ନେକ୍ସଟ ଯିବା। ଦେଖ, ଆମେ ଯେକୌଣସି ସଂଖ୍ୟା ବି ନେବା, ପ୍ରତ୍ୟେକ ସଂଖ୍ୟାର 1 ହଉଛି ସମସ୍ତଙ୍କର ଗୁଣନୀୟକ। 1 ହଉଛି ସମସ୍ତ ସଂଖ୍ୟାର ଗୁଣନୀୟକ। ବୁଝିଲେ ପିଲାମାନେ? ଯଦି କ୍ୱେଶ୍ଚିନ୍ ଆସିବ ତମର ଡ୍ୟାସ୍ ସମସ୍ତଙ୍କର ଗୁଣନୀୟକ, ତାହେଲେ ଉତ୍ତର ହବ କଣ? ଉତ୍ତର ହବ 1। 1 ହଉଛି ସମସ୍ତଙ୍କର ଗୁଣନୀୟକ। ତାପରେ ନେକ୍ସଟ ଗୁଣନୀୟକ ବିଷୟରେ କଣ ଜାଣିବା ପାଇଁ ରହିଲା? ଗୋଟିଏ ସଂଖ୍ୟାର, ଆମେ ଏଠି କେତେ ନେଇଛେ? 10 ନେଇଛେ। ତ ଗୋଟିଏ ସଂଖ୍ୟାର ସବୁଠାରୁ ବୃହତ୍ତମ, ସବୁଠାରୁ କଣ ବୃହତ୍ତମ ବା ସବୁଠାରୁ ବଡ, ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ? ଦେଖିଲେ ପିଲାମାନେ, ଆମ ଉଦାହରଣରେ ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ ହବ? ଦେଖ, ୟାର ଗୁଣନୀୟକ ହେଲେ କିଏ? 1, 2, 5, 10। ବୃହତ୍ତମ ଗୁଣନୀୟକ କିଏ? 10। ତା ଅର୍ଥ ଗୋଟେ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେ ନିଜେ ବା ଉକ୍ତ ସଂଖ୍ୟାଟି ସେ ନିଜେ ହଉଛି ତାର ସବୁଠାରୁ ବୃହତ୍ତମ ଗୁଣନୀୟକ। ବୁଝିହେଲା? କ୍ଲିୟର ହେଲା ପଏଣ୍ଟଟା ନା? ଯେକୌଣସି ସଂଖ୍ୟା ଆମେ ନେବା, ଆମେ 10 ନେଇଛେ, ସପୋଜ ଆଉ ଗୋଟେ ସଂଖ୍ୟା ନେବା ଏଠାରେ 15। 15ର ଗୁଣନୀୟକ କିଏ କିଏ ହବ? 1, 3, 5, 15। ତ ଏଠାରେ ଦେଖିଲେ ପିଲାମାନେ, ଏଇ ଯୋଉ 15ର ଗୁଣନୀୟକ ବାହାର କରୁଛେ, ସବୁଠାରୁ ବଡ ଗୁଣନୀୟକ କିଏ ହେଲା? ବଡ ଗୁଣନୀୟକ ହବ 15। ତାହେଲେ ଆମେ ଏଥିରୁ କଣ ଶିଖିଲେ? ସବୁଠାରୁ ବୃହତ୍ତମ ଗୁଣନୀୟକ ସେ ସଂଖ୍ୟା ନିଜେ ହବ। ଠିକ ସେମିତି ସବୁଠାରୁ ଯଦି କ୍ଷୁଦ୍ରତମ ଗୁଣନୀୟକ ପଚରାଯାଏ, ସବୁ ସଂଖ୍ୟାର ଗୁଣନୀୟକ 1 ଥିବ। ତା ଅର୍ଥ ଯେତିକି ସଂଖ୍ୟା ଥିବ, ସବୁ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ହିଁ ହବ। ବୁଝିହେଲା? କ୍ଲିୟର ହେଲା? କଣ ଶିଖିଲେ ଆମେ ନା, ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ 1 ହବ ଏବଂ ସବୁଠାରୁ ବୃହତ୍ତମ ଗୁଣନୀୟକ ସେ ସଂଖ୍ୟା ନିଜେ ହବ। ବୁଝିହେଲା? ଏବଂ ଯେକୌଣସି ସଂଖ୍ୟାର ସପୋଜ 15, 15ର ଗୁଣନୀୟକ 1, 3, 5, 15। ତା ତ ଏଇ ଯୋଉ ସଂଖ୍ୟା ଗୁଡା ଦ୍ଵାରା ଏ 15 ନିଶ୍ଚିତ ଭାବରେ ବିଭାଜ୍ୟ ହବ। ଯଦି ମୁଁ କହିବି 15ର ଗୁଣନୀୟକ 7, ଆଚ୍ଛା କହିଲେ ପିଲାମାନେ, 7ର 15 ବିଭାଜ୍ୟ ହବ କି? ବିଭାଜ୍ୟ ହବ ନାହିଁ। ତାହେଲେ 7 15ର ଗୁଣନୀୟକ ହବ କି? ହବ ନାହିଁ। ତ ଏଠାରେ ଆମେ କଣ ଜାଣିଲେ ନା, ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ମାନଙ୍କ ଦ୍ଵାରା ନିଶ୍ଚିତ ଭାବରେ ବିଭାଜ୍ୟ ହେଉଥିବ। ବୁଝିହେଲା? ତାପରେ ନେକ୍ସଟ ଆମେ ଆଉ ଗୋଟେ କଣ ଜିନିଷ ଜାଣିଲେ? ଆଉ ଗୋଟେ ଜିନିଷ ଏଠାରେ ଜାଣିଲେ ପିଲାମାନେ, ଗୋଟେ ସଂଖ୍ୟାର ଗୁଣନୀୟକ ସବୁଠାରୁ ବୃହତ୍ତମ ସେ ନିଜେ ହେଇଥିବ ଏବଂ ଆଉ ଯୋଉ ଗୁଣନୀୟକ ଗୁଡା ରହିଲେ, ସେମାନେ ସେ ସଂଖ୍ୟା ଠାରୁ କେବେ ହେଲେ ବଡ ହେବେ ନାହିଁ, ତାଠୁ ସାନ ସଂଖ୍ୟା ହିଁ ହବ। ତା ଅର୍ଥ ଗୁଣନୀୟକ ଗୁଡିକ ସେ ସଂଖ୍ୟା ନିଜେ ହଉଛି ସବୁଠୁ ବଡ ଏବଂ ତାଠୁ ଛୋଟ ସଂଖ୍ୟା ହିଁ ଗୁଣନୀୟକ ହୋଇପାରିବ। ଠିକ ଅଛି? ତାପରେ ଗୁଣନୀୟକୁ ନେଇକି ଆମେ ସଂଖ୍ୟା ଗୁଡିକ ବିଭାଜନ କରିକି ଦେଖିବା, ଭାଗ କରିକି ଦେଖିବା କଣ କଣ ଆମର ସଂଖ୍ୟା ହେଇପାରିବ ଗୁଣନୀୟକ ଗୁଡିକୁ ନେଇକି। ଗୁଣନୀୟକ ଗୁଡିକୁ ନେଇକି ପ୍ରଥମେ ଆମେ ତାକୁ ଭାଗ କରିବା। ଗୋଟିଏ ହବ ମୌଳିକ ସଂଖ୍ୟା ଏବଂ ଆଉ ଗୋଟେ ହବ କି ସଂଖ୍ୟା?
ଯୌଗିକ ସଂଖ୍ୟା। ତ ଗୋଟେ ହେଲା ଆମର ମୌଳିକ ସଂଖ୍ୟା, ଆଉ ଗୋଟେ ହେଲା ଆମର ଯୌଗିକ ସଂଖ୍ୟା। ତ ପିଲାମାନେ, ଗୁଣନୀୟକ ଅନୁସାରେ ମୌଳିକ ସଂଖ୍ୟା ଯାର ଦୁଇଟି ମାତ୍ର ଗୁଣନୀୟକ, ୟାର କେତୋଟି ଗୁଣନୀୟକ ଥିବ? ଦୁଇଟି ମାତ୍ର ଗୁଣନୀୟକ ଥିବ, ତାକୁ ଆମେ କହିପାରିବା ମୌଳିକ ସଂଖ୍ୟା। ବୁଝିପାରିଲ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ, ମାନେ ସିଏ କୌଣସି ପଣିକିଆରେ ହିଁ ନଥିବ। ସପୋଜ ମୁଁ ଗୋଟେ ସଂଖ୍ୟା ଲେଖିଲି 13। 13 କୋଉ ପଣିକିଆରେ ଅଛି? କେବଳ 1, ଆଉ ଗୋଟେ ହେଲା କଣ? 13। 13 କେ 13। ତା ଅର୍ଥ ଏଠି କେତେଟା ଗୁଣନୀୟକ ହେଲା? ମାତ୍ର ଦୁଇଟି ଗୁଣନୀୟକ। ତାହେଲେ 13କୁ ଆମେ କଣ କହିପାରିବା? 13କୁ ଆମେ କହିପାରିବା ମୌଳିକ ସଂଖ୍ୟା। ବୁଝିହେଲା? ତାପରେ ନେକ୍ସଟ ଯିବା ଯୌଗିକ ସଂଖ୍ୟାକୁ। ଯୌଗିକ ସଂଖ୍ୟାରେ ଦୁଇରୁ ଅଧିକ ଗୁଣନୀୟକ ଥିବ। ଦୁଇରୁ ଅଧିକ ଗୁଣନୀୟକ, ଯୋଉ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ, ଆମେ ତାକୁ କହିପାରିବା ଯୌଗିକ ସଂଖ୍ୟା। ଯେମିତି ଆମେ ପୂର୍ବରେ ଉଦାହରଣ ଦେଇଥିଲେ 15, ଠିକ ସେମିତି 15ର ଯଦି ଏଠି ଉଦାହରଣ ଦେବା, 15ର ଗୁଣନୀୟକ କିଏ କିଏ? 1, 3, 5, 15। ତ ଏଠିରେ ଦେଖିଲେ ପିଲାମାନେ, ଏଇ ଯୋଉ ସଂଖ୍ୟାଟି ମୁଁ ଲେଖିଲି, ୟାର କେତୋଟି ଗୁଣନୀୟକ ଅଛି? ଗୁଣନୀୟକ ଅଛି ଚାରୋଟି। ତାହେଲେ ଦୁଇରୁ ଅଧିକ ହେଲା ନା ନାହିଁ? ନିଶ୍ଚିତ ଭାବରେ ଦୁଇରୁ ଅଧିକ ହେଲା। ତାହେଲେ 15ଟା କି ପ୍ରକାର ସଂଖ୍ୟା? ତ 15ଟା ହଉଛି ଆମର ଯୌଗିକ ସଂଖ୍ୟା। ବୁଝିହେଲା? ପ୍ରଥମେ ଆମେ ପିଲାମାନେ 1ରୁ 100 ପର୍ଯ୍ୟନ୍ତ ଶିଖିବା। ଆଚ୍ଛା, 1ରୁ ଆମେ ଯେତେବେଳେ 100 ପର୍ଯ୍ୟନ୍ତ ନଉଛେ, 1ରୁ 100 ଭିତରେ ମୌଳିକ ସଂଖ୍ୟା କିଏ କିଏ ରହିଲେ? ମୌଳିକ ସଂଖ୍ୟା ଆଗ ଦେଖିଦେବା। ମୌଳିକ ସଂଖ୍ୟା କିଏ କିଏ ରହିବେ? 2, ତାପରେ ଆସିବ 3, 5, 7, 11, 13, ତାପରେ ଆସିବ 17, 19, ତାପରେ ଆସିବ 23, ତାପରେ ନେକ୍ସଟ ଆସିବ କେତେ? 29, ତାପରେ ଆସିବ 31, ତାପରେ ଆସିବ 37, ତାପରେ 41, ନେକ୍ସଟ ଆସିବ 43, ତାପରେ ଆସିବ କେତେ? 47, ତାପରେ ଆସିବ 53, ତାପରେ ଆସିବ 59, ନେକ୍ସଟ ଆସିବ 61, ନେକ୍ସଟ ଆସିବ 67, ତାପରେ ଆସିବ 71, ତାପରେ ଆସିବ 73, ତାପରେ ଆସିବ 79, ତାପରେ ଆସିବ 83, ତାପରେ ଆସିବ 89, ତାପରେ ଲାଷ୍ଟରେ ଆମର ଆସିବ କେତେ? 97। ତ ଗଣିଦେବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତାହେଲେ ତମର ଯଦି ପ୍ରଶ୍ନ ଆସିଲା, 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? ମୌଳିକ ସଂଖ୍ୟା ଅଛି ଆମର 25ଟି। କେତୋଟି ମୌଳିକ ଅଛି ପିଲାମାନେ? 25ଟି। ବୁଝିହେଲା? ତ ଇଏ ହଉଛି ଆମର ମୌଳିକ ସଂଖ୍ୟା। ଠିକ ସେମିତି ମୌଳିକ ସଂଖ୍ୟା ଛାଡ଼ିଦେଲେ ଆଉ ଯୋଉ ସଂଖ୍ୟା ଗୁଡା ରହିଲା, କେତେଟା ସଂଖ୍ୟା ଆଉ ରହିବ? 74ଟି ସଂଖ୍ୟା। କେତୋଟି ସଂଖ୍ୟା? 74ଟି। ସେ 74ଟି ହଉଛନ୍ତି ଆମର ଯୌଗିକ ସଂଖ୍ୟା। ଇଏ 75, 74 ଆଉ ଇଏ ହେଲା 25। 74 25 ମିଶିକି କେତେ ହେଲେ? 99ଟି ସଂଖ୍ୟା। ତାହେଲେ ଆଉ ଗୋଟେ ସଂଖ୍ୟା ଆମେ କୋଉଟା ଛାଡ଼ିଲେ ନା 1। 1 ହଉଛି ଆମର କୋଉ ଭଳିଆ ସଂଖ୍ୟା? 1 ହଉଛି ଆମର ସ୍ୱତନ୍ତ୍ର ସଂଖ୍ୟା। ବୁଝିହେଲା? 1 ହଉଛି ଆମର ସ୍ୱତନ୍ତ୍ର ସଂଖ୍ୟା। ଏବେ ବୁଝିପାରିଲ ସମସ୍ତେ? ମୌଳିକ ସଂଖ୍ୟା 1ରୁ 100 ଭିତରେ ରହିଲା 25ଟି, ସେମିତି ଯୌଗିକ ସଂଖ୍ୟା ରହିଲା 74ଟି, ଏବଂ ଆମେ 1କୁ ସ୍ୱତନ୍ତ୍ର ସଂଖ୍ୟା ନେଲେ। 1 ମୌଳିକ ନୁହଁ କି 1 ଯୌଗିକ ନୁହଁ। ବୁଝିହେଲା? ବର୍ତ୍ତମାନ ତମେ କ୍ଲିୟର ହେଇଯାଇଥିବ। ତାପରେ ଯୌଗିକ ସଂଖ୍ୟାଟିକୁ ମୁଁ ଲିଭେଇ ଦଉଛି। ମୌଳିକ ସଂଖ୍ୟା ବିଷୟରେ ଆହୁରି ଆମେ ଜାଣିବା। ଦେଖ, ମୌଳିକ ସଂଖ୍ୟାକୁ ଆମେ କଣ କଲେ, ଆଉ ଗୋଟେ ଏଠି ଆମେ ମୌଳିକ ସଂଖ୍ୟା ଜାଣିବା, ତାକୁ କୁହାଯାଏ ଯମଜ ମୌଳିକ। ତାକୁ କଣ କୁହାଯାଏ ପିଲାମାନେ? ଯମଜ ମୌଳିକ। ଯମଜ ମୌଳିକ ସଂଖ୍ୟା ଆମେ କାହାକୁ କହିବା? ଯମଜ ମୌଳିକର ଡେଫିନେସନ କଣ ହବ ନା, ଯେଉଁ ମୌଳିକ ସଂଖ୍ୟା ଦୁଇଟି ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ ବା ଯେଉଁ ମୌଳିକ ସଂଖ୍ୟା ଦୁଇଟିର ବିୟୋଗ ଫଳ 2, ଆମେ ତାକୁ କହିପାରିବା ଯମଜ ମୌଳିକ। ତାହେଲେ ଏଇ ଯୋଉ ଯମଜ ମୌଳିକ ଆମେ ଲେଖିଛେ ଏଠି, ମୌଳିକ ସଂଖ୍ୟା ଗୁଡ଼ିକ 25ଟା, ୟା ଭିତରୁ ଯମଜ ମୌଳିକ ବାହାରିବେ। ଦେଖ, 3 ଆଉ 5, 3 ଆଉ 5 ଭିତରେ ଡିଫରେନ୍ସ କେତେ ଅଛି? ନିଶ୍ଚିତ ଭାବରେ 5, 5, କାରଣ 3 2 ଆସିଲା। ଆଉ ଗୋଟେ କିଏ ହବ? 5 ଓ 7। ନେକ୍ସଟ କିଏ ହବ? 11 ଓ 13। ନେକ୍ସଟ କିଏ ହବ? 17 ଓ 19।
ନେକ୍ସଟ ତାପରେ କିଏ ହବ? 29 ଓ 31, 29 ଓ 31। ତାପରେ ନେକ୍ସଟ କିଏ ହବ? 41 ଓ 43। ନେକ୍ସଟ କିଏ ଆସିବ? ଦେଖି ଦେଖି ଚାଲ, 59, 61। ନେକ୍ସଟ ଆସିଲା 59, ଆଉ ଗୋଟେ କେତେ? 61। ତାପରେ ନେକ୍ସଟ ଆସିବ ଲାଷ୍ଟ ଆମର 71 ଆଉ 73। ଏ ହେଇଗଲା 71, ଆଉ ଗୋଟେ ହେଲା 73। ତାହେଲେ ଦେଖିଲେ ପିଲାମାନେ, କେତେ ଯୋଡ଼ା ବାହାରିଲା ଯମଜ ମୌଳିକ ସଂଖ୍ୟା? 1, 2, 3, 4, 5, 6, 7, 8। ଟୋଟାଲ କେତେ ଯୋଡ଼ା ହେଲା? 8 ଯୋଡ଼ା ହଉଛି ଆମର ଯମଜ ମୌଳିକ ସଂଖ୍ୟା। ବୁଝିପାରିଲ ପିଲାମାନେ? ଯମଜ ମୌଳିକ ସଂଖ୍ୟା ଡେଫିନେସନ ହେଲା, ଯେଉଁ ମୌଳିକ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 2 କିମ୍ବା ତା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ତାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ମୁଁ ଏଠାରେ ତମକୁ 1ରୁ 100 ଭିତରେ କୋଉ କୋଉ ଯମଜ ମୌଳିକ ସଂଖ୍ୟା ଅଛି ସେଗୁଡା ଲେଖିକି ଜଣାଇବି। ମୁଁ ଆଶା କରୁଛି ତମେ ସମସ୍ତେ ବୁଝିପାରିଥିବ। ବୁଝିହେଲା? ତାପରେ ମୌଳିକ ସଂଖ୍ୟା ବିଷୟରେ ଆଉ ଟିକେ ଜାଣିବା। ନେକ୍ସଟ ଆମେ ଜାଣିବା ପିଲାମାନେ, ଆମର ନେକ୍ସଟ ରହିବ ଯୋଉଟା, ନେକ୍ସଟ ଆମର ସଂଖ୍ୟା ଆମେ ଜାଣିବା ପରସ୍ପର ମୌଳିକ। ପରସ୍ପର ମୌଳିକ, ପରସ୍ପର ମୌଳିକ ସଂଖ୍ୟା। ବୁଝିହେଲା? କଣ ଜାଣିବା? ପରସ୍ପର ମୌଳିକ ସଂଖ୍ୟା। ଆଚ୍ଛା, ମୌଳିକ ସଂଖ୍ୟା ତ ଆମେ ଜାଣିଲେ, ଯମଜ ମୌଳିକ ଜାଣିଲେ, ପୁଣି ପରସ୍ପର ମୌଳିକ କଣ? ନା, ପରସ୍ପର ମୌଳିକ ସେଇ ସଂଖ୍ୟା ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ କିଛି ବି ନଥିବ। ବୁଝିହେଲା? ସପୋଜ ମୁଁ ଗୋଟେ ସଂଖ୍ୟା ଲେଖିଲି ପିଲାମାନେ ଦେଖ 8, ଆଉ ଗୋଟେ ସଂଖ୍ୟା ଲେଖିଲି 15। ଆଚ୍ଛା, ମତେ କହିଲ 8ଟା ମୌଳିକ ସଂଖ୍ୟା କି? ନା, ମୌଳିକ ନୁହଁ। 15 ମୌଳିକ କି? ସିଏ ବି ମୌଳିକ ନୁହଁ। କିନ୍ତୁ ଯେତେବେଳେ ଦିଟା ଯାକ ସଂଖ୍ୟା ଆମେ ନେବା, ବୁଝିହେଲା, ଯେତେବେଳେ ଦିଟା ଯାକ ସଂଖ୍ୟା ଆମେ ନେବା, ସେଇ ଯୋଡି ଭିତରେ ଯଦି ସାଧାରଣ ଗୁଣନୀୟକ କିଛି ବି ନଥିବ, ତାକୁ ଆମେ କହିପାରିବା ପରସ୍ପର ମୌଳିକ। ଦେଖ 8ର, ଦେଖ 8ର କିଏ କିଏ ରହିବେ ଗୁଣନୀୟକ? 1, 2 ରହିବ, ଆଉ 4 ରହିବ, ଆଉ 8 ରହିବ। ଠିକ ସେମିତି 15ର 1 ରହିବ, 3 ରହିବ, 5 ରହିବ, 15। ବର୍ତ୍ତମାନ ଦୁଇଟା ଯାକ କମ୍ପାରିଜନ କର, ୟାକୁ ଦେଖ ଆଉ ୟାକୁ ଦେଖ। ଦେଖ, ଏଠି 1 ଅଛି, ଏଠି ବି 1 ଅଛି, ଅଛି ନା ନାଇଁ? କେବଳ 1 ହିଁ ତାଙ୍କର ସାଧାରଣ ଗୁଣନୀୟକ, ଆଉ କିଛି ବି ସାଧାରଣ ଗୁଣନୀୟକ ନାହାନ୍ତି। ତାହେଲେ 8 ଓ 15କୁ ଆମେ କଣ କହିପାରିବା? ପରସ୍ପର ମୌଳିକ ସଂଖ୍ୟା କହିପାରିବା। ଆଉ ଥରେ ଡେଫିନେସନ କହୁଛି ଦେଖ, ଯେଉଁ ସଂଖ୍ୟା ଯୋଡ଼ିର କେବଳ ସାଧାରଣ ଗୁଣନୀୟକ 1 ହିଁ ଥିବ, ତାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିପାରିବା। ଏଠାରେ 8 ଓ 15ର କେବଳ ସାଧାରଣ ଗୁଣନୀୟକ 1 ହିଁ ଅଛି। ଠିକ ସେମିତି ଆଉ ଗୋଟେ ସଂଖ୍ୟା ଲେଖୁଛି ଦେଖ, 21 ଲେଖିଲି ଏବଂ ଆଉ ଗୋଟେ ସଂଖ୍ୟା ଲେଖିଲି 25। 21ର ଗୁଣନୀୟକ ଯଦି ଆମେ ଲେଖିବା କିଏ କିଏ ହେବେ? 1 ନିହାତି ଭାବେ ହବ, 3 ହବ, 7 ହବ, 21 ହବ। ପ୍ରଥମରେ ତ 21 ଏକ ମୌଳିକ ସଂଖ୍ୟା ନୁହଁ କି 25 ବି ଏକ ମୌଳିକ ସଂଖ୍ୟା ନୁହଁ। 25ର କିଏ କିଏ ହେବେ? 1 ହବ, 5 ହବ, 25 ହବ। ଦେଖ, ଏ ଦିଟା ଭିତରେ କଣ କଣ ସାଧାରଣ ଗୁଣନୀୟକ ରହିଲା? କେବଳ 1 ରହିଲା। ତାହେଲେ ଏ ଦିଟା କଣ ହେଇପାରିବେ? ପରସ୍ପର ମୌଳିକ ହେଇପାରିବେ। ଠିକ ସେମିତି ଆଉ ଗୋଟେ ସଂଖ୍ୟା ନେଲି ମନେକର 9, ଆଉ ଗୋଟେ ନେଲି ମନେକର 7। ଏଠାରେ ଦେଖ 7, 7ର ଆମେ ଯେତେବେଳେ ଲେଖିବା ଗୁଣନୀୟକ, 7ର ଗୁଣନୀୟକ କିଏ କିଏ? 1 ଆଉ 7। ଠିକ ସେମିତି 9ର ଗୁଣନୀୟକ କିଏ କିଏ? 9ର ଗୁଣନୀୟକ ହେଲେ 1, 3 ଆଉ 9। ଏମାନଙ୍କ ଦି ଜଣଙ୍କ ଭିତରେ କିଏ ରହିଲା ସାଧାରଣ ଗୁଣନୀୟକ? ସାଧାରଣ ଗୁଣନୀୟକ ରହିଲା 1। ତାହେଲେ ଏଠାରେ ଆମେ କଣ ଶିଖିଲେ ନା, ଯେକୌଣସି ଦୁଇଟି ସଂଖ୍ୟା ମଧ୍ୟରେ ଯଦି ସାଧାରଣ ଗୁଣନୀୟକ 1 ଥାଏ, ଆମେ ତାକୁ କହିବା କି ସଂଖ୍ୟା? ଆମେ ତାକୁ କହିବା ପରସ୍ପର ମୌଳିକ ସଂଖ୍ୟା। ବୁଝିହେଲା? ତାପରେ ନେକ୍ସଟ ଆମେ ଜାଣିବା ଆମର ଶେଷ ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ପରିପୂର୍ଣ୍ଣ ସଂଖ୍ୟା। ତ ପରିପୂର୍ଣ୍ଣ ସଂଖ୍ୟା ଯୋଉ ଆମର ରହିଛି, ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା ପରିପୂର୍ଣ୍ଣ ସଂଖ୍ୟା? ନା, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେ ସଂଖ୍ୟାର ଦୁଇ ଗୁଣ। ସପୋଜ ଗୋଟେ ସଂଖ୍ୟାଟା ଆମେ ଲେଖିଲେ କଣ, ଏଠି ଲେଖିଲେ ମନେକର 10, 10ର ଗୁଣନୀୟକ କିଏ କିଏ? ନା 1, 2, 5 ଆଉ 10। ବୁଝିହେଲା? ଏଇ ଯୋଉ ଗୁଣନୀୟକ ଗୁଡ଼ିକ ମିଶେଇଦେବା, 10 5 15, 2 17, 1, କେତେ ହେଲା? ଯୋଗଫଳ 18। ତାହେଲେ 18ଟା ଏ 10ର ଦୁଇ ଗୁଣ କି? ନା, ଦୁଇ ଗୁଣ ନୁହଁ। ତାହେଲେ ଇଏ ପରିପୂର୍ଣ୍ଣ ସଂଖ୍ୟା ନୁହଁ। ଆମର ଡେଫିନେସନ କଣ କହୁଛି? ଡେଫିନେସନ କହୁଛି, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ଯୋଗଫଳ ସେ ସଂଖ୍ୟାଠୁ ଦୁଇ ଗୁଣ ହେଇଥିବ, ଆମେ ତାକୁ କହିପାରିବା ପରିପୂର୍ଣ୍ଣ ସଂଖ୍ୟା। ବୁଝିଗଲା ପିଲାମାନେ? ତ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେବା। ଦେଖ, 28। 28 ଆମେ ଉଦାହରଣ ନେଲେ ତାର କିଏ କିଏ? 1, 2, 4, 7, 14 ଆଉ 28। ତ ଏଗୁଡ଼ା ମିଶେଇଦେବା, 14 7 21, 21 4 25, 2 27, 1 28। ଇଏ 28 କେତେ ଆସିଲା? 56। ବର୍ତ୍ତମାନ ଦେଖ, ଏଇ ଯୋଉ 28 ଦେଇଛି, ଏ 28 ର ଦୁଇ ଗୁଣ 56 ନା ନୁହେଁ? ନା, ନିଶ୍ଚିତ ଭାବରେ 56। ଯଦି 28 ର ଦୁଇ ଗୁଣ 56 ହେଲା, ତାହେଲେ 28 ଆମର ହଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ପିଲାମାନେ, ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? 10 କୁ ନା 28 କୁ? ଆମେ ନିଶ୍ଚିତ କହିବା 28 କୁ, କାହିଁକି ନା ଆମର ଡେଫିନେସନ କହୁଛି ଯେ ଯୋଉ ସଂଖ୍ୟାର ଗୁଣନୀୟକ ମାନଙ୍କର ଯୋଗଫଳ ସେଇ ସଂଖ୍ୟାର ଦୁଇ ଗୁଣ ହେଇଥିବ, ଆମେ ତାକୁ କହିପାରିବା ପରିପୂର୍ଣ୍ଣ ସଂଖ୍ୟା। ତ ଏଠାରେ ଆମର ଆସିଗଲା ଏକ୍ସାମ୍ପଲରେ କୋଉଟା? 28। 28 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ, ଆଜିର ଭିଡିଓଟିକୁ ଏଇଠି ରଖିବା ଏବଂ ଗୁଣନୀୟକ ବିଷୟରେ ଯାହା ବି ଥିଲା ମୁଁ ତମମାନଙ୍କ ସାମ୍ନାରେ ରଖିଲି। ଆଶା କରୁଛି ତମେ ସମସ୍ତେ ବୁଝିପାରିଥିବ। ପୁଣି ନେକ୍ସଟ ଦେଖା ହବ ନେକ୍ସଟ କ୍ଲାସରେ। ଆଉ ଏଇଟା ନବୋଦୟର ସିରିଜ ତମର ଚାଲୁ ରହିବ। ଏବେ ବର୍ତ୍ତମାନ ବୃତ୍ତି ପରୀକ୍ଷା ପାଇଁ ଯୋଉ ଚାଲିଥିଲା, ବୃତ୍ତି ପରୀକ୍ଷା 16 ତାରିଖରେ ଅଛି, ତେଣୁ ତାଙ୍କର କ୍ଲାସ ହିଁ ଅପଲୋଡ ହଉଥିଲା। ତାପରେ ପୁଣି ଯେମିତି ଆମର ନବୋଦୟ ଚାଲିଥିଲା ସିଡ୍ୟୁଲ ଅନୁସାରେ, ସେମିତି ନବୋଦୟ କ୍ଲାସ ଅପଲୋଡ ହବ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତମମାନଙ୍କ ସହିତ ଦେଖା ହବ ପୁଣି ନେକ୍ସଟ କ୍ଲାସରେ। Bye bye.